ବ୍ରେନ୍ ଟ୍ୟୁମରରେ ପୀଡ଼ିତ ଆୟୁଷକୁ କିଏ ଦେବ ଆୟ୍ଯୁଷ? ବ୍ରେନ୍ ଟ୍ୟୁମରରେ ପୀଡ଼ିତ ଏ ଦୁନିଆକୁ ଠିକ୍ ଭାବରେ ଚିହ୍ନି ନଥିବା ଆୟୁଷ ଆଉ ଆଜି ନିଜ ଆୟୁଷ ପାଇଁ ସଂଘର୍ଷ କରୁଛି ଆୟୁଷ। ଘଟଣାରୁ ପ୍ରକାଶ, ସାଲେପୁର ବ୍ଲକ ଅନ୍ତର୍ଗତ ରାଇସୁଙ୍ଗୁଡ଼ା ଗ୍ରାମର ପଦ୍ମଲୋଚନ ଖୁଣ୍ଟିଆ ଓ ସସ୍ମିତା ଖୁଣ୍ଟିଆଙ୍କ ଏକମାତ୍ର 11 ବର୍ଷର ପୁଅ ଆୟୁଷ ଏବେ ବ୍ରେନ୍ ଟ୍ୟୁମରରେ ପୀଡ଼ିତ। ଆୟୁଷ ଏବେ ପଢ଼ିବା ଖେଳିବା ବୟସରେ ଶଯ୍ୟାଶାୟୀ। ପୁଅର କଷ୍ଟକୁ ଦେଖି ସହି ହେଉନି କି ରହି ହେଉନି ବୋଲି ବାପା ମା, ଗ୍ରାମବାସୀ ଅତ୍ୟନ୍ତ ଦୁଃଖର ସହ ପ୍ରତିକ୍ରିୟା ଦେଇଛନ୍ତି। ପୁଅର ଚିକିତ୍ସା କରିବାକୁ ପାଖରେ ଅର୍ଥ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗରିବ ଲୋକଙ୍କ ଉତ୍ତମ ସେବା ପାଇଁ ସରକାର କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ହେଲେ ଆୟୁଷର ଚିକିତ୍ସା ପାଇଁ ବି ସରକାରଙ୍କ ଏହି କାର୍ଡ ଫେଲ୍ ମାରିଛି। ଶୈଶବରୁ ଆୟୁଷ ଜଣେ ମେଧାବୀ ଛାତ୍ର, ହେଲେ ଏବେ ରୋଗ ତାକୁ ବେକାବୁ କରିଛି। ବୟସର ଅପରାହ୍ନରେ ବାପା ମାଙ୍କର ଆଶାବାଡ଼ି ହେବା ସମୟରେ ଆଜି ବାପା ମା ତାଙ୍କର ଆଶାବାଡ଼ି ପାଲଟି ଯାଇଛନ୍ତି। ଆୟୁଷର ବାପା ପଦ୍ମଲୋଚନ ଖୁଣ୍ଟିଆଙ୍କ କହିବା କଥା, ଆୟୁଷର ଚିକିତ୍ସା ପାଇଁ ଅନେକ ଅର୍ଥ ଦରକାର। ଡାକ୍ତର କହିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେବଳ ଲକ୍ଷେ ଟଙ୍କା ମିଳିପାରିବ, ଯାହା ଆୟୁଷର ଆୟୁଷ ପାଇଁ ସମୁଦ୍ରକୁ ଶଙ୍ଖେ। ଆୟୁଷଙ୍କ ସମ୍ପର୍କୀୟ ଗ୍ରାମବାସୀମାନେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ଆୟୁଷ ପ୍ରତି ଧ୍ୟାନ ଦେବାକୁ ନିବେଦନ କରିଛନ୍ତି। ହୁଏତ ପାଣ୍ଡିଆନଙ୍କ ନଜର ରହିଲେ ଆୟୁଷ ଉତ୍ତମ ଚିକିତ୍ସା ପାଇପାରିବ ଓ ତା ବାପା ମା ଓ ପରିବାର ଓଠରେ ହସ ଫୁଟିପାରିବ। ସବୁଠୁ ଦୁଃଖର କଥା ହେଲା, ଆୟୁଷ ତା ରୋଗ ବିଷୟରେ ଜାଣିଛି ଓ କହିଛି, ଯଦି ଭଲ ହୋଇ ପାଠ ପଢ଼ିବି, ମୁଁ ବଡ଼ ହୋଇ ଡାକ୍ତର ହେଲେ ମୋ ଭଳି ଗରିବ ରୋଗୀଙ୍କ ସେବାରେ ଲାଗିପାରିବି। ଆୟୁଷର ଆୟୁଷ ଓ ଦୀର୍ଘ ନିରାମୟ ଜୀବନ ପାଇଁ ପ୍ରଶାସନ ସହିତ ବଦାନ୍ୟ ବ୍ୟକ୍ତିଙ୍କ ନଜର ରହିଲେ ସେ ସୁସ୍ଥ ହୋଇପାରନ୍ତା। ଆପଣ ଯଦି ଆୟୁଷକୁ ସହଯୋଗର ହାତ ବଢ଼ାଇବାକୁ ଚାହାନ୍ତି, ତାହେଲେ ଏହି ଠିକଣାରେ ସହଯୋଗର ହାତ ବଢ଼ାଇ ପାରିବେ। Padmalochan Khuntia, bank account number 31472727845, Salepur State Bank, IFSC code SBIN0003942, mobile number 9937568704। ଆୟୁଷକୁ ସହଯୋଗର ହାତ ବଢ଼ାଇ ଗରିବ ଦୁଃଖୀ ଓଠରେ ହସ ଫୁଟାଇବାରେ ସହଯୋଗ କରନ୍ତୁ।
ଛଣଡିଆସା ଗ୍ରାମ ପଞ୍ଚାୟତର ଏକ ନିବାସୀ।
ଆଉ କ'ଣ କହିବ ଆୟୁଷ, ତୁମର କ'ଣ ହେଇଛି?
ମୋର ବ୍ରେନ୍ ଟ୍ୟୁମର କ୍ୟାନ୍ସର ହେଲା।
ଆଉ ବର୍ତ୍ତମାନ କ'ଣ କେମିତି ଦେହ ଅଛି ତୁମର? ପଢ଼ାପଢ଼ି ଚାଲିଛି ନା ନାହିଁ?
ଦେହ ଭଲ ଥିଲେ ପଢ଼ିଥାନ୍ତି, ଚାଲି ପାରୁନି, ପଢ଼ିପାରିବିନି।
ଆଉ ତମେ ଅନ୍ୟମାନଙ୍କୁ କ'ଣ ଆମ ଦ୍ୱାରା କହିବ? ଅଙ୍କଲ, ଆଣ୍ଟି, ଯେଉଁମାନେ ଗୁରୁଜନ ଅଛନ୍ତି, ତାଙ୍କୁ କ'ଣ ନିବେଦନ କରିବ?
ସେମାନେ କେମିତି ମୋତେ ଭଲ କରିଦିଅନ୍ତୁ, ଦୁନିଆକୁ ଦେଖିପାରନ୍ତି ମୁଁ। ଆମ ଗାଁରେ ସମସ୍ତଙ୍କର ଆଶା ମୁଁ କେମିତି ଭଲ ହେଇଯାଏ।
ତମେ ଯଦି କାଲି ଭଲ ହେଇଯିବ, ଈଶ୍ୱରଙ୍କୁ ସମସ୍ତେ ପ୍ରାର୍ଥନା କରୁଛନ୍ତି, ଆଉ ଆମ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି ବି ତୁମକୁ, ସେମାନେ ବି ପ୍ରାର୍ଥନା ନିଶ୍ଚିତ କରିବେ। ତମେ କାଲି ପାଠ ପଢ଼ିକିରି କାଲି ଭଲ ହେଲା ପରେ କ'ଣ ହେବାକୁ ଲକ୍ଷ୍ୟ ରଖୁଛ ଆୟୁଷ?
ମୁଁ ଡାକ୍ତର ହେବାକୁ ଚାହେଁ। ମୋ ଭଳିଆ ଗରିବ ଲୋକ ଯେମିତି ପଇସା ଦେଇ ନିଜର ଚିକିତ୍ସା କରିପାରୁନାହାନ୍ତି, ମୁଁ ତାଙ୍କୁ ଚିକିତ୍ସା କରିବାକୁ ଚାହେଁ।
ମୁଁ ମହେଶ୍ୱର ଖୁଣ୍ଟିଆ।
ମଉସା, କ'ଣ କହିବେ? ନାତି ବର୍ତ୍ତମାନ ଶଯ୍ୟାଶାୟୀ, ବ୍ରେନ୍ ଟ୍ୟୁମରରେ ପୀଡ଼ିତ, ବହୁତ କଷ୍ଟରେ ଆପଣଙ୍କ ପରିବାର ବର୍ତ୍ତମାନ ରହୁଛି।
ବହୁତ ଦୁଃଖ ବାବୁ, ବହୁତ ଦୁଃଖ। କାନ୍ଦୁ କାନ୍ଦୁ ଦିନ ଯାଉନି। ଆମ କଥା କିଏ ବାବୁ ଶୁଣିବ କହିଲେ? ଯାହା କତିକି ଗଲୁ ବାବୁ ବାବୁ କହି, ମୂର୍ଖ ଲୋକ ଆମେ, ତାଙ୍କୁ ବାବୁ ବାବୁ କହିଲା ବେଳକୁ ତାଙ୍କର ଇଏ ହେଇଯାଉଛି। କିଛି ଆମକୁ ଆଶ୍ୱାସନ ଦେଉନାହାନ୍ତି। ଯଦି ଧମକେଇଲା ଭଳିଆ, ତୋ ପାଖରେ ପଇସା ନାହିଁ, ତୁ ଏଠି କାହିଁ ଆଇଛୁ?
ସରକାର ପା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କରିଛନ୍ତି, ଆପଣମାନଙ୍କ ଭଳି ଗରିବ ରୋଗୀ ସେବା ପାଇବ।
କିଛି ନୁହେଁ। ସିଏ କହୁଛନ୍ତି ସିଏ ପଇସା କିଛି ନୁହେଁ, ଲକ୍ଷେ ଖଣ୍ଡେ ଟଙ୍କା ତମେ ପାଇବ, ସେ ଦେବେ। ତମର ଟଙ୍କା ଦରକାର ନିହାତି 17-18 ଲକ୍ଷ। ଆମେ ବାବୁ ଲକ୍ଷର ମୁଣ୍ଡ।
ଆପଣ କ'ଣ ଅବଗତ କରିବେ ମାନ୍ୟବର ବିଧାୟକ ଟାଙ୍ଗୀ ସାଲେପୁର ପ୍ରଶାନ୍ତ ବେହେରାଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଭିକେ ପାଣ୍ଡିଆନଙ୍କୁ କ'ଣ ଅବଗତ କରିବେ ଆପଣ?
ଅବଗତ ବି ଇଏ ବାବୁ, ଯଦି କିଛି ସାହାଯ୍ୟ କରନ୍ତେ, ଆମେ ତ ଆଉ କିଛି କରିବାର ଆମର କ୍ଷମତା ନାହିଁ। ଯଦି ସରକାର ଆମକୁ ଦିଅନ୍ତେ କିଛି ସାହାଯ୍ୟ, ଯଦି ମୋ ନାତିଟି ବଞ୍ଚି ଯାଆନ୍ତା, ଆମେ ହେଲେ ଖୁସି ହୁଅନ୍ତୁ ପ୍ରଭୁ। ଆଉ ନହେଲେ ଆମର ଆଉ କିଛି ନାହିଁ ଆଜ୍ଞା, ଆମର ଆଉ ଉପାୟ ବଳ କିଛି ନାହିଁ, ଆମେ ଗରିବ ଲୋକ ବାବୁ, ଆଉ ଆମେ କ'ଣ କରିପାରିବୁ କହିଲେ, କ'ଣ କରିପାରିବୁ?
ଆପଣଙ୍କ ପରିଚୟଟା?
ସସ୍ମିତା ଖୁଣ୍ଟିଆ।
ଆପଣ ଆୟୁଷର କ'ଣ ହେବେ?
ମା।
ପୁଅ ଏମିତି କେତେ ଦିନ ହେଲାଣି ରୋଗରେ ପୀଡ଼ିତ?
1.5 ବର୍ଷ ହେଲାଣି।
ଆଉ ଏବେ ଚିକିତ୍ସା କେମିତି ଚାଲିଛି?
ଚିକିତ୍ସା ସେମିତି ଯେଉଁଠି ଯିଏ କହୁଛନ୍ତି ଆମେ ସେଇଠିକି ନେଇକିନା ଯାଉଛୁ, ଚିକିତ୍ସା ଇଏ କରୁଛୁ।
ଡାକ୍ତର ଏବେ କ'ଣ କହୁଛନ୍ତି ଆୟୁଷକୁ ନେଇ?
ଡାକ୍ତର କହୁଛନ୍ତି ବହୁତ ପଇସା ଦରକାର, ଆମେ ତ ଖଟିଖିଆ ଲୋକ, ଆମେ କେଉଁଠୁ ଏତେ ପଇସା ଆଣିବୁ?
ଆଉ ପ୍ରଶାସନକୁ ଆପଣ କ'ଣ ନିବେଦନ କରିବେ?
ସାହାଯ୍ୟ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ଆଜ୍ଞା ଆୟୁଷ କୁମାର ଖୁଣ୍ଟିଆର ବାପା କହୁଛି। ମୋ ନାଁ ଦିବ୍ୟଲୋଚନ ଖୁଣ୍ଟିଆ, ଆଉ ରାଇସୁମୁଣ୍ଡା ପଞ୍ଚାୟତର ମୁଁ ନାଗରିକ। ଆଉ ମୋର ପୁଅର ଅବସ୍ଥା 1.5 ବର୍ଷ ତଳେ ଜ୍ୱର ହେଲା, ବାନ୍ତି ହେଲା। ଆମେ ତାକୁ ଲୋକାଲରେ ବି ଦେଖେଇଲୁ। ଲୋକାଲରେ ଦେଖେଇଲା ପରେ ସେ କମିଲାନି। ଶିଶୁ ଭବନ ନେଇକି ଗଲୁ। ଶିଶୁ ଭବନ ନେବାରୁ ଆମକୁ ଟ୍ରିଟମେଣ୍ଟ ଆରମ୍ଭ ହେଲା। ଟ୍ରିଟମେଣ୍ଟ ଆରମ୍ଭ ହେବାରୁ ଜଣାପଡ଼ିଲା ଯେ ମୋ ପୁଅକୁ ଟ୍ୟୁମର୍ ହେଇଛି। ଟ୍ୟୁମର୍ ହେଇଛି। କଟକ ମେଡ଼ିକାଲରେ ଆସିକି ଆଡ଼ମିସନ୍ ହେଲା। ତାପରେ ସେଠି ଅପରେସନ୍ ପାଇଁ ବ୍ୟବସ୍ଥା ଚାଲିଲା। 2 ଥର ଅପରେସନ୍ ହେଇଛି। ଥରେ ସଣ୍ଡ ଅପରେସନ୍ ହେଲା, ତାପରେ ଟ୍ୟୁମର୍ ଅପରେସନ୍ ହେଲା।
ଏବେ କ'ଣ ରହିଛି ଆପଣଙ୍କର ଯେଉଁ ଆୟୁଷ, ଆପଣଙ୍କର ପୁଅ ବର୍ତ୍ତମାନ ବ୍ରେନ୍ ଟ୍ୟୁମରରେ ପୀଡ଼ିତ ଅଛି, ଏବେ ତାର କଣ୍ଡିସନ୍ କେମିତି ରହିଛି ଆଉ କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ଡକ୍ଟର ଆପଣଙ୍କୁ କହୁଛନ୍ତି?
ବ୍ରେନ୍ ଟ୍ୟୁମର୍ ଆଜ୍ଞା ସେଇଟା କ୍ୟାନ୍ସର ହେଇଯାଇଛି, ଆଉ ବହୁତ ପଇସା ଖର୍ଚ୍ଚ ହେଉଛି, ଆଉ ଆମ ପାଖରେ ବି ପଇସା ପତ୍ର ନାହିଁ। ଲାଷ୍ଟରେ ଯେତେବେଳେ ଆମକୁ କହିଲେ ଯେ 18 ଲକ୍ଷ ଟଙ୍କା ଦେଲେ ଆମେ ପୁଅର ସ୍ୱାସ୍ଥ୍ୟ ଅବସ୍ଥା ଫେରାଇବା ପାଇଁ ଚେଷ୍ଟା କରିବୁ, ଆମ ପାଖରେ ପଇସା ନାହିଁ, ଆମେ ଜମିବାଡ଼ି ବିକ୍ରି କଲେ ବି ଏତେ ପଇସା ହେବନି। ତେଣୁକରି ଆମେ କ'ଣ କରିବୁ, କିଛି ନାହିଁ ଆମ ପାଖରେ ସମ୍ବଳ। ବାଧ୍ୟ ହେଇକିରି ମଝିରେ ମଝିରେ କେଉଁଠୁ କିଛି ପଇସା ପାଇଲେ ନେଇକି ଯାଉଛୁ ମେଡ଼ିକାଲ, ନହେଲେ ତ ନାହିଁ।
ଆଜ୍ଞା, ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି। ଗରିବ ରୋଗୀଟେ କି ଗରିବ ରୋଗୀର ପରିବାରଟେ ଗରିବ ଲୋକର ସୁବିଧା ପାଇବ ସରକାରୀ ବେସରକାରୀ ହସ୍ପିଟାଲରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ କାର୍ଡ଼ ରହିଛି, ତାର କ'ଣ ସୁବିଧା ସୁଯୋଗ ଆପଣ ପାଇଛନ୍ତି?
ଆମେ ଆଜ୍ଞା ଗୋଟାଏ ଜାଗା ଯାଇଥିଲୁ ପ୍ରାଇଭେଟ୍ ନର୍ସିଂହୋମ୍, ସିଏ ମନା କଲେ ଯେ 18 ଲକ୍ଷ କହିଲେ, ଆଉ ସେଠି ଲକ୍ଷେ ଟଙ୍କା ଜମା କଟିବ କହିଲେ ସ୍ୱାସ୍ଥ୍ୟ ଯେଉଁ କାର୍ଡ଼ରେ, ଆଉ ସିଏ ଅଧିକା ପଇସା କଟିବନି। ତେଣୁକରି ମନା କରିଦେଲେ, କହିଲେ ଏ କାମରେ ଆସିବନି, କାହିଁ ବେକାର ଆଣୁଛ, ଆଉ ତୁମେ ଆଣିବ ଯଦି ଏତେ ପଇସା ଆଣିବ ତାହେଲେ ଅପରେସନ୍ ହେବ।
ଆପଣ କ'ଣ ଆମ ମାଧ୍ୟମରେ କ'ଣ ନିବେଦନ କରିବେ ସମାଜସେବୀ ଯେଉଁମାନେ, ସାଧାରଣ ବର୍ଗ ଯେଉଁମାନେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଆଉ ପ୍ରଶାସନକୁ କ'ଣ ଆପଣଙ୍କର ନିବେଦନ ରହିବ?
ଏ କୌଣସି ସାହାଯ୍ୟ ଯଦି ମିଳନ୍ତା, ଆମର ତ ଅର୍ଥର ଅଭାବ ପୁରା, ଯଦି ସେପରି କିଛି ସାହାଯ୍ୟ ମିଳନ୍ତା କି ମେଡ଼ିକାଲରେ କିଏ ସାହାଯ୍ୟ କରନ୍ତେ, ଅପରେସନ୍ କରେଇ ଯାଆନ୍ତେ, ତାହେଲେ ଟିକେ ସୁବିଧା ହୁଅନ୍ତା, ମୋ ପୁଅ ଟିକେ ଭଲ ହେଇଯାଆନ୍ତା।
ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।